ତେଣୁ ଆମେ ସଂକଳ୍ପ ନେଉଛୁ ଆଜି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ଆମେ ପ୍ରତିଜ୍ଞାବଦ୍ଧ ହେଉଛୁ ଯେ ଆଗାମୀ ଦିନରେ ବିଜୁ ମହିଳା ଜନତା ଦଳ ଏହି ମହିଳାମାନଙ୍କର ସୁରକ୍ଷା, ତାଙ୍କର ଅଧିକାର, ତାଙ୍କର ନ୍ୟାୟ ପାଇଁ ତାର ସ୍ୱର ଶାଣିତ କରିବ, ସାରା ଓଡ଼ିଶାର ସ୍ୱର ହେଇକି ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲେଇବ। ଯେଉଁ ପ୍ରକାର ଆଜି ବାତାବରଣ ଚାଲିଛି, ଯେଉଁ ପ୍ରକାର ଆଜି ଅସୁରକ୍ଷିତ ଅଛନ୍ତି ମହିଳାମାନେ, ଯେଉଁ ପ୍ରକାର ତାଙ୍କର ଅଧିକାର କ୍ଷୁଣ୍ଣ ହେଉଛି, ଯେଉଁ ପ୍ରକାର ତାଙ୍କର ସାମ୍ବିଧାନିକ ଦାୟିତ୍ୱ ବୋଧ କ୍ଷୁଣ୍ଣ ହେଉଛି, ସେଇମାନଙ୍କୁ ସୁରକ୍ଷା ଦେବାରେ, ତାଙ୍କୁ ଲଢ଼େଇ ପାଇଁ ଆମେ ସବୁବେଳେ ଆଗରେ ରହିବୁ, ସ୍ୱର ଆହୁରି ଶାଣିତ କରିବୁ ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କର ନିର୍ଦ୍ଦେଶରେ, ତାଙ୍କର ଆଦେଶରେ ବିଜୁ ମହିଳା ଜନତା ଦଳ ସେଇ ମହିଳାଙ୍କ ସୁରକ୍ଷା ପାଇଁ କାମ କରିବ, ତାଙ୍କର ଅଧିକାର ପାଇଁ ଲଢ଼େଇ କରିବ, ତାଙ୍କର ନ୍ୟାୟ ପାଇଁ ଲଢ଼େଇ କରିବ। ତାଙ୍କୁ ସୁରକ୍ଷା ଦେବାରେ ରାଜରାସ୍ତାକୁ ଓହ୍ଲେଇ ଆନ୍ଦୋଳନ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବ ନାହିଁ। ତେଣୁ ଆଜି ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଆମେ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁ, ଓଡ଼ିଶାବାସୀକୁ ଜଣେଇ ଦେବାକୁ ଚାହୁଁ ଯେ ବିଜୁ ମହିଳା ଜନତା ଦଳ କେବଳ ଗୋଟେ ଅନୁଷ୍ଠାନ ନୁହଁ, ଗୋଟେ ଦଳ ନୁହଁ, ସମସ୍ତ ଓଡ଼ିଶାବାସୀଙ୍କର ନ୍ୟାୟ, ତାଙ୍କର ବିକାଶ, ତାଙ୍କର ସେବା ପାଇଁ ଦଳ ଗଠିତ। ମାନ୍ୟବର ନେତା ନବୀନ ପଟ୍ଟନାୟକଙ୍କର ଆଦର୍ଶ, ବିଜୁ ପଟ୍ଟନାୟକଙ୍କର, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଦର୍ଶ ଏବଂ ଯେଉଁ ଚିନ୍ତାଧାରା, ବିଚାରଧାରା ରହିଛି, ସବୁବେଳେ ଓଡ଼ିଶାର ଦଳିତ, ଓଡ଼ିଶାର ଆଦିବାସୀ, ଓଡ଼ିଶାର ମହିଳା, ଓଡ଼ିଶାର କୃଷକ, ଓଡ଼ିଶାର ଶ୍ରମିକ ସମସ୍ତଙ୍କୁ ନ୍ୟାୟ ଦେବାରେ ଆଜି ନବୀନ ପଟ୍ଟନାୟକ ମହୋଦୟ ଯେଉଁ କାର୍ଯ୍ୟଧାରା ସୃଷ୍ଟି କରିଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହେଇଛି। ଆଜି ସମସ୍ତେ ଅସୁରକ୍ଷିତ, ମହିଳାଠୁ ନେଇକି କୃଷକ ପର୍ଯ୍ୟନ୍ତ। ଆଜି କୃଷକମାନଙ୍କ ପଞ୍ଜୀକରଣ ହେଇପାରୁନାହିଁ, ଆଜି କୃଷକମାନେ ଧାନ ବିକ୍ରି କରିପାରୁନାହାନ୍ତି, ଆଜି ଦଲାଲ ରାଜ ଚାଲିଛି, ଆଜି ଶ୍ରମିକମାନେ ଦାଦନ ଖଟିବାକୁ ଯାଉଛନ୍ତି, ସେଇଠି ତାଙ୍କର ମୃତ୍ୟୁ ହେଉଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ଭାରତବର୍ଷର ଗୋଟେ ବଦନାମ ରାଜ୍ୟ ଭାବରେ ଆଜି ପରିଗଣିତ ହେଇଛି। ତେଣୁ ଏଇ ବଦନାମ ରାଜ୍ୟକୁ ପୁଣି ନ୍ୟାୟ ଦେବାରେ, ତାଙ୍କର ଅଧିକାର ଦେବାରେ, ସମସ୍ତ କୃଷକ, ମହିଳା, ଶ୍ରମିକ, ଦଳିତ, ଆଦିବାସୀଙ୍କର ନ୍ୟାୟ ପାଇଁ ବିଜୁ ଜନତା ଦଳ ଲଢ଼େଇ କରିଛି ମାନ୍ୟବର ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଆଗାମୀ ଦିନରେ ମଧ୍ୟ ଏଇ ଲଢ଼େଇ ଜାରି ରହିବ, ଏଇ ଆନ୍ଦୋଳନ ଜାରି ରହିବ ଏବଂ ଆହୁରି ଶାଣିତ ହେବ, ଆହୁରି ତୀବ୍ର ହେବ ଏବଂ ବିଜୁ ମହିଳା ଜନତା ଦଳର ସମସ୍ତ କର୍ମକର୍ତ୍ତା, ସମସ୍ତ ମହିଳାଙ୍କୁ ନେଇ, ସମସ୍ତ ନେତ୍ରୀମାନଙ୍କୁ ନେଇ ବିଜୁ ମହିଳା ଜନତା ଦଳ ମହିଳାମାନଙ୍କର ସୁରକ୍ଷା, ତାଙ୍କର ଅଧିକାର, ତାଙ୍କର ନ୍ୟାୟ ଲଢ଼େଇରେ ସାମିଲ ହେବ, ଆହୁରି ଶୋଣିତ କରିବ, ଆହୁରି ତୀବ୍ରତର କରିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଏ ଅତ୍ୟାଚାର ମହିଳାମାନଙ୍କ ପ୍ରତି ନ ସରିଛି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି।